ଜାତୀୟ ସଙ୍ଗୀତ सुर करेंगे, सुर कर।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मन अधिनायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता के भारत माता के जय।
ଜୟ।
भारत माता के जय।
ଅତିଥିବୃନ୍ଦ ଓ ମୋର ପ୍ରିୟ ବଡ଼ ଓ ସାନ ଭାଇମାନଙ୍କୁ ମୁଁ ଆଜି ଏଠାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏଇ 77ତମ ସ୍ୱାଧୀନତା ଦିବସ। ତ ପ୍ରଥମେ ଆମେ ଜାଣିବା ଯେ ସ୍ୱାଧୀନତା କ'ଣ, ସ୍ୱାଧୀନତାର ମୂଳ ଅର୍ଥ କ'ଣ। ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର, କିନ୍ତୁ ଭାରତବର୍ଷ ବହୁତ ବର୍ଷ ଧରି ଏଇ ସ୍ୱାଧୀନତାକୁ ପାଇପାରିନଥିଲା। ତ ସ୍ୱାଧୀନତା ପୂର୍ବ ସମୟର କଥା, ଯେଉଁଥିକି ଭାରତ ବହୁତ ତାକୁ ଦୁଃଖ ଯନ୍ତ୍ରଣା ସହିବା ପାଇଁ ପଡ଼ୁଥିଲା ଏଇ ସ୍ୱାଧୀନତା ପାଇଁ। ତ ବହୁତ ସେ ତାଙ୍କର ଭାରତୀୟମାନେ ତାଙ୍କର ତ୍ୟାଗ ଓ ବଳିଦାନ ଦେଇ ସେମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଶେଷରେ ଆମ ଭାରତ ବ୍ରିଟିଶମାନଙ୍କ ପାଖରୁ ସ୍ୱାଧୀନତା ହାସଲ କରିଛି। ତ Hello guys, welcome to my new vlog guys. ତ ଆଜି ଆପଣଙ୍କୁ ଜଣାଥିବ, ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ଆମ ଭାରତର 77ତମ ସ୍ୱାଧୀନତା ଦିବସ। ତ ଏଇ ସ୍ୱାଧୀନତା ଦିବସରେ ତ ମୁଁ ଆପଣଙ୍କୁ ତ ପ୍ରଥମେ ଆଉ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ମୋର ଯେତିକି ସାଥୀ ଅଛନ୍ତି ତାଙ୍କୁ ଜଣାଇ ଦେଉଛୁ। ତ ଆଜି ଆମର ପ୍ରୋଗ୍ରାମ୍ ଅଛି ସ୍ୱାଧୀନତା ଦିବସରେ ଏଠି ପତାକା ଉତ୍ତୋଳନ କରିବା। ଆପଣମାନେ ପଛରେ ବି ଦେଖିପାରୁଥିବେ, ଗୋଟେ ପତାକା ଉଡ଼ୁଛି ଏଠି ଗଛ ଉପରେ। ତ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଚାଲିଛି ଏତେ ଯାଏଁ। ତ ମୁଁ ଆପଣଙ୍କୁ ଦେଖାଉଛି ଏଠି ମ୍ୟାପ୍ କଟା କେମିତି ଚାଲିଛି ଆଉ ପତାକା ଉତ୍ତୋଳନ କେମିତି ହେବ। ମୁଁ ଆପଣଙ୍କୁ ପୁରା ଏସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଗାଇସ୍, ଆମର ଏଇଠି ଏବେ ମ୍ୟାପ୍ କଟା ଚାଲିଛି। ଏଠି ଆମର ବଡ଼ ଭାଇ ଯେତିକି ସିନିୟର ଅଛନ୍ତି ଆଉ ଜୁନିୟର ଭାଇମାନେ ଆମର ସବୁ ଲାଗିଛନ୍ତି କାମ କରିବାରେ। ଆଉ ଆମର ଯେତିକି ସବୁ ସାନମାନେ ଭାଇମାନେ ଦେଖନ୍ତୁ, ଏଇଠି ସବୁ ଠିଆ ହେଇଛନ୍ତି। ସେଠି ବି ଜଣେ ଭାଇ ଠିଆ ହେଇଛନ୍ତି। ତ ପୁରା କମ୍ପ୍ଲିଟ୍ ହେଲା ପରେ ଏଇ କାମଟା ମୁଁ ଆପଣଙ୍କୁ ଦେଖୁଛି। ଏଇଠି ଦେଖନ୍ତୁ, ପତାକା ମଧ୍ୟ ସରିଯାଇଛି। ତ ପତାକା ଉତ୍ତୋଳନକୁ ମୁଁ ପୁରା ଲାଇଭ୍ ଆପଣଙ୍କୁ ଏ ଜିନିଷଟା ଦେଖେଇବି ଆଉ ମ୍ୟାପ୍ଟା କେମିତି ହେଇଛି ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ମୋତେ କହିବେ ମ୍ୟାପ୍ଟା କେମିତି ଦେଖାଯାଉଛି। ତ ଗାଇସ୍, ଫାଇନାଲି ଆମର ମ୍ୟାପ୍ କଟା ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ନେକ୍ସଟ ଆମର ପତାକା ଉତ୍ତୋଳନ ମଧ୍ୟ ଏଇଠି ଚାଲିବ। ଏଠି ଆମର ଏବେ ବୁନ୍ଦିଆ ଝୁଡ଼ି ଭଜାର କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ଆମର ସବୁ ବୁନ୍ଦିଆ ଝୁଡ଼ି ଭଜା ଗୋଳେଇବାର ସବୁ ଲାଗିଛନ୍ତି। ଆପଣମାନଙ୍କୁ ଯାହାକୁ ବି ଦରକାର, ଏଠିକି ପଳେଇ ଆସନ୍ତୁ ଖାଇବା ପାଇଁ।
ବହୁତ ଖୁସି ଲାଗିଲା।
ଛୁଆ, ଜୟ ବୋଲି କହିଦେ। ଜୟ, ପତାକା କି ଜୟ କହିଦେ।
ଜୟ।
ଜୟ ଦେ ଦେ ତାକୁ ବୁନ୍ଦିଆ ଦିଅ।
ବୁନ୍ଦିଆ ଦେ।
ଭାରତ ମାତା କି
ଜୟ।
ଭାରତ ମାତା କି।
ଭାରତ ମାତା କି। ବନ୍ଦେ କହିବ, ମୁଁ ବୁନ୍ଦିଆ ବନ୍ଦେ।
କଣ ମା ତୋର?
ଏ ପଡିଲା ରେ, ପଡିଲା, ଏ ପଡିଲା ଦେଖ।
କକା, ଭାରତ ମାତା କି।
ଏପଟୁ କହିଦେ, ଆମେ କହିଦବା। ଜୟ କହ, ଭାରତ ମାତା କି। ଭାରତ ମାତା କି।
ଜେଜେମା, ଭାରତ ମାତା କି ଜୟ କୁହ।
ଭାରତ ମାତା କି ଜୟ।